ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ SBIର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ଆଜି ମୁଁ ଆପଣଙ୍କ ପାଇଁ 50ଟି କ୍ୱେଶ୍ଚିନ୍ ନେଇକି ଆସିଛି। ତ ଦେଖିବେ କିଏ କେତେ ଆପଣ ସ୍କୋର କରିପାରୁଛନ୍ତି। ଚାଲନ୍ତୁ, ଆମର ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଗୋଟେ ସେକେଣ୍ଡ। ତ ଦେଖ, ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କି, ଦେଖ, ଏଠି ଦେଲା ଆମକୁ ଅସମ୍ପୃକ୍ତ ବିଶେଷ୍ୟ ପଦକୁ କ'ଣ ପୃଥକ କର। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଆମେ ବିଶେଷ୍ୟ ପଦ କାହାକୁ କହୁଛେ? ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ନାମର, କୌଣସି ଗୋଟେ ନାମକୁ ଅଛି, ତାକୁ ଆମେ କ'ଣ କହୁଛେ? ବିଶେଷ୍ୟ ପଦ ବୋଲି କହୁଛେ। ତ ଏଠି କ'ଣ ଦେଲା? ହିମାଳୟ, ମହେନ୍ଦ୍ର, ଗଙ୍ଗା ଆଉ ପାହାଡ଼। ତ ଏଇଠି ଅସମ୍ପୃକ୍ତ ବିଶେଷ୍ୟ ପଦ କିଏ? ଦେଖ, ହିମାଳୟଟା ଗୋଟେ ପର୍ବତର ନାମ, ମହେନ୍ଦ୍ର ଗୋଟେ ପର୍ବତର ନାମ, ଗଙ୍ଗା ଗୋଟେ ନଦୀର ନାମ। ଗୋଟେ ଗୋଟେ ପର୍ଟିକୁଲାର ଏମାନେ ନାଁକୁ ବୁଝାଉଛନ୍ତି। କିନ୍ତୁ ପାହାଡ଼ ହେଇଯିବ ଆମର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପାହାଡ଼। ପାହାଡ଼ଟା କ'ଣ ହେଇଯିବ ଆମର? ଜାତିବାଚକ ବିଶେଷ୍ୟ ପଦ। କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ପଦ। କାହିଁକି ନା ପାହାଡ଼ ଭିତରେ ଆମର ଅନେକ ଗୁଡ଼ିଏ ପାହାଡ଼ ଅଛି। ଯେମିତିକି କ'ଣ ଏଠି ଦେଇଦେଲା ହିମାଳୟ, ମହେନ୍ଦ୍ର, ତୁମର ବିନ୍ଧ୍ୟ, ଏସବୁ କ'ଣ ଗୋଟେ ଗୋଟେ ପାହାଡ଼। ଗଙ୍ଗାଟା କ'ଣ ଗୋଟେ ନଦୀର ନାମ। ତ ଏଇ ତିନିଟା ହେଇଯିବ ଆମର ତମର ନାମବାଚକ ବିଶେଷ୍ୟ ପଦ କିମ୍ବା ତମେ ଯାହାକୁ କହୁଛ ବ୍ୟକ୍ତିବାଚକ ବିଶେଷ୍ୟ ପଦ। ବୁଝିଗଲା? ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ ରେଖା କିଏ କେଉଁଥିରେ ଆମର ରେଖା ଅଛି? ହରିଶ୍ଚନ୍ଦ୍ରରେ। କେଉଁଥିରେ ରେଖା ଅଛି ଆମର? ହରିଶ୍ଚନ୍ଦ୍ରରେ। ତ ଏଇଟା କି ବାଚକ ଆମର ବିଶେଷ୍ୟ ପଦ ହେଇଯିବ? ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ଏଇଟା କ'ଣ ହେଇଯିବ ଆମର? ବ୍ୟକ୍ତିବାଚକ ବିଶେଷ୍ୟ ପଦ, ଯାହାକୁ ଆମେ କହୁଛେ କିମ୍ବା ତୁମର ନାମବାଚକ ବିଶେଷ୍ୟ ପଦ। କ'ଣ କହୁଛେ? ନାମବାଚକ ବିଶେଷ୍ୟ ପଦ। କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝଉଛି, ତାକୁ ଆମେ ନାମବାଚକ ବିଶେଷ୍ୟ ପଦ ବୋଲି କହୁଛେ। ହରିଶ୍ଚନ୍ଦ୍ର ଏଠି ଗୋଟେ ନାଁକୁ ବୁଝଉଛି, ହେଲା। ଜାତିବାଚକ କ'ଣ? ଯଦି ସମୂହ ଅର୍ଥରେ ଯାଉଛି କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝଉଛି, ସେଠି ଆମେ କହିବା ତୁମର ଜାତିବାଚକ। ଯେମିତିକି ନଦୀ, ପର୍ବତ, ମଣିଷ, ଏସବୁ କ'ଣ ସମୂହ ଜାତିକୁ ନେଇକି ଯାଉଛନ୍ତି, ତ ତାକୁ କହିବା ଆମେ ଜାତିବାଚକ ବିଶେଷ୍ୟ ପଦ। ଗୁଣବାଚକ ବିଶେଷ୍ୟ ପଦ କ'ଣ? ଯିଏ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥିବ, ଯେମିତିକି ନିରୀହତା, ସୌନ୍ଦର୍ଯ୍ୟତା, ତୁମର ଶାନ୍ତି, ମୈତ୍ରୀ, ଏସବୁ କ'ଣ ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ ପଦର ନାମ ହୋଇଯିବ। କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ କ୍ରିୟାର, କାର୍ଯ୍ୟର ନାମକୁ ଯଦି ବୁଝାଉଛି, ତାକୁ ଆମେ କହିବା ତୁମର କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା କେଉଁଠି ନଦୀର ପ୍ରତିଶବ୍ଦ ନୁହେଁ? ନଦୀର କେଉଁଠି ପ୍ରତିଶବ୍ଦ ନୁହେଁ? ତୁମର ଦେଲା ତଟନୀ, ନିର୍ଝର, ସ୍ରୋତସ୍ୱିନୀ, ତରଙ୍ଗିଣୀ। ତ ଏଇଠି ଆମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନିର୍ଝର କହିଲେ କ'ଣ? ନିର୍ଝର କହିଲେ ଆମେ ଝରଣାକୁ କହୁଛେ। କାହାକୁ କହୁଛେ? ଝରଣା। ଝରଣାର ଆମର ପ୍ରତିଶବ୍ଦ ହେଇଯିବ ନିର୍ଝର। ବୁଝିହେଲା? ବାକି ତଟନୀ, ସ୍ରୋତସ୍ୱିନୀ ଏସବୁ, ତରଙ୍ଗିଣୀ, ଏସବୁ କାହାର? ନଦୀ କିମ୍ବା ତୁମର ନଈର ପ୍ରତିଶବ୍ଦ ହେଇଯିବେ। କାହାର ହେଇଯିବେ? ନଈର ପ୍ରତିଶବ୍ଦ ହେଇଯିବେ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ସେ ମିଠା ମିଠା କଥା କହେ, ଉକ୍ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇ ମିଠା ମିଠାଟା ଆମର କେଉଁ ପ୍ରକାରର ବିଶେଷଣ ସିଏ ଆମକୁ ପଚାରିଲା। ବିଶେଷଣ ପଦ ଆମେ କାହାକୁ କହୁଛେ? ଯେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ତାର ସଂଖ୍ୟା, ତାର ପରିମାଣକୁ ଯଦି ବୁଝଉଛି, ତାକୁ ଆମେ ବିଶେଷଣ ପଦ ବୋଲି କହୁଛେ। ତ ସିଏ କହିଲା ଏଇ ମିଠା ମିଠାଟା ଆମର କେଉଁ ପ୍ରକାରର ବିଶେଷଣ ପଦ? ତ ଦେଖ, ଏ କ୍ୱେଶ୍ଚିନ୍ଟା ଆମର କ'ଣ ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚିନ୍ରେ ତମର ଆସିଛି। ଯେଉଁ ଆମର କମ୍ବାଇନ୍ ଏକ୍ଜାମ୍ ହେଇଥିଲା ତମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LSIର, ସେଇଠି ଆମର ଏଇ କ୍ୱେଶ୍ଚିନ୍ଟା ଆସିଯାଉଛି। ତ ଏଇଟା ଗୋଟେ ସହଜ କ୍ୱେଶ୍ଚିନ୍। ତ ତୁମେ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ କି ଏଇଠି ଆମର ରାଇଟ୍ ଅପସନ୍ଟି କେଉଁଠି ହେବ? ତୁମର ବିଶେଷଣର ବିଶେଷଣ ହେବ ନା କ୍ରିୟାବାଚକ ବିଶେଷଣ ହେବ ନା ସର୍ବନାମ ବିଶେଷଣ ହେବ ନା ତୁମର କ୍ରିୟାଜ ବିଶେଷଣ ହେବ? ହେଲା।
ତ ଏଇଟା ତୁମ ପାଇଁ ଗୋଟେ ଛୋଟିଆ ହୋମୱାର୍କଟେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଭିକ ନ ଦେଇ ଡେସ୍, ସଠିକ ରୂଢ଼ି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଭିକ ନ ଦେଇ ଡେସ୍, ତମେ ଭୋକ ପଚାରିବା, ଭାତ ଦେବା, ଥାଳ ଭାଙ୍ଗିବା ନା ଗାଳି ଦେବା? ତ କ'ଣ ହେଇଯିବ ଏଇଟା? ଭିକ ନ ଦେଇ ଥାଳ ଭାଙ୍ଗିବା। କ'ଣ? ଭିକ ନ ଦେଇ ଥାଳ ଭାଙ୍ଗିବା। ତାର ଅର୍ଥ କ'ଣ? ତମେ ଯାହାକୁ ଆମେ ସାହାଯ୍ୟ ନ କରି ତାକୁ ହଇରାଣ କରିବା। କ'ଣ? ସାହାଯ୍ୟ ନ କରି ହଇରାଣ କରିବା। ସାହାଯ୍ୟ ନ କରି ହଇରାଣ କରିବା, ସେଇ ଅର୍ଥରେ ଆମର ଭିକ ନ ଦେଇ ଥାଳ ଭାଙ୍ଗିବା ଆମେ କହିଥାଉ। ହେଲା, ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ସିଂହଦ୍ୱାର କେଉଁ ସମାସ ହେବ? ସିଂହଦ୍ୱାର ଆମର କେଉଁ ସମାସ ହେବ? ତମର ମଧ୍ୟପଦଲୋପୀ କର୍ମଧାରୟ, ଉପମିତ କର୍ମଧାରୟ, ଅଲୁକ ସମାସ ନା ତମର କର୍ମଧାରୟ ସମାସ? ତ ଏଇଟା କ'ଣ ହେଇଯିବ ଆମର? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାକୁ ଆମେ କେମିତି ଲେଖିବା ଦେଖ, ସିଂହ ଚିହ୍ନିତ ଦ୍ୱାର, ସିଂହ ଚିହ୍ନିତ ଦ୍ୱାର, ତାର ବ୍ୟାସ ବାକ୍ୟ ହେଇଯିବ ସିଂହ ଚିହ୍ନିତ ଦ୍ୱାର। ତ ଏଇ ଚିହ୍ନିତ ଏଇଟା ସମସ୍ତ ପଦରେ ଯାଇକି ଆମର ଲୋପ ହେଇଯାଉଛି। ଆମର ଚିହ୍ନିତଟା କ'ଣ? ମଧ୍ୟବର୍ତ୍ତୀ ପଦ କିମ୍ବା ତୁମର ମଧ୍ୟମ ପଦ। ସିଏ ଯେତେବେଳେ ସମସ୍ତ ପଦରେ ଯାଉଛି, ଏଇ ମଧ୍ୟମ ପଦଟା ଆମର ଲୋପ ପାଇଯାଉଛି। ତ ତାକୁ ଆମେ କହୁଛେ ତୁମର ମଧ୍ୟବର୍ତ୍ତୀ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଯେମିତିକି ସୁନା ମୁଦି, କ'ଣ? ସୁନାରେ ତିଆରି ମୁଦି। ତ ସୁନାରେ ଯେଉଁ ଆମର ତିଆରି, ଦେଖ ଯେମିତିକି ସୁନାରେ ତିଆରି ମୁଦି। ତ ଏଇଟା ଆମେ କ'ଣ ଲେଖୁଛେ ଆମର ସମସ୍ତ ପଦରେ? ସୁନା ମୁଦି। କ'ଣ ଲେଖୁଛେ? ସୁନା ମୁଦି। ତ ଦେଖ, ଏଇ ତିଆରି, ଏଇ ମଧ୍ୟମ ପଦଟା ଆମର ସମସ୍ତ ପଦରେ ଲୋପ ପାଇଯାଉଛି। ତ ଏଇପରି ସମାସକୁ ଆମେ କହୁଛେ ତୁମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ଉପମେୟ ପ୍ରଥମ ପଦ ଏବଂ ଉପମାନ ପରପଦ ଭାବରେ ରହିକି ଯଦି ଆମର ସମାସଟି ଗଠିତ ହେଉଛି, ତାକୁ ଆମେ କହୁଛେ ତୁମର ଉପମିତ କର୍ମଧାରୟ ସମାସ। ଯେମିତିକି କ'ଣ? ମୁଖଚନ୍ଦ୍ର। କ'ଣ? ମୁଖଚନ୍ଦ୍ର, ମୁଖଟି ଚନ୍ଦ୍ର ପରି। କ'ଣ କହିଲି? ମୁଖଟି ଚନ୍ଦ୍ର ପରି। ତ ଦେଖ, ଏଠି ଆମର ମୁଖଟା କ'ଣ? ପ୍ରକୃତ ବସ୍ତୁ। ମୁଖଟାକୁ ଆମେ ଚନ୍ଦ୍ର ସହିତ ତୁଳନା କରୁଛେ। ତ ମୁଖଟା କ'ଣ ଆମର ଉପମେୟ, ଚନ୍ଦ୍ର ହେଇଯିବ ଆମର ଉପମାନ। ତ ଆମେ କାହାକୁ ଉପମିତ କର୍ମଧାରୟ ସମାସ କହିବା? ଯେଉଁ ସମାସରେ ଆମର ଉପମେୟ ପ୍ରଥମ ପଦ ହେଇକି ରହିଯିବ ଏବଂ ଉପମାନ ପରପଦ ହେଇକି ରହିଯିବ, ତାକୁ ଆମେ ଉପମିତ କର୍ମଧାରୟ ସମାସ ବୋଲି କହୁଛେ। ଯେମିତିକି ପାଦ ପଦ୍ମ, ପାଦଟି ପଦ୍ମ ପରି, ପାଦଟିକୁ ଆମର ପଦ୍ମ ସହିତ ଆମେ ତୁଳନା କରୁଛେ। ବୁଝିହେଲା? ଅଲୋକ ସମାସ ଆମେ କାହାକୁ କହିବା? ଅଲୁକ ସମାସ ଆମେ କାହାକୁ କହିବା? ଯେଉଁଥିରେ ତୁମର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ। କ'ଣ କହିଲି ମୁଁ? ଯେଉଁ ସମାସରେ ଆମର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ଯେମିତିକି ବନରେ ଚରେ, ବନେ ଚରେ, ଏଇସବୁ ଆମର ଅଲୁକ ସମାସରେ ଆସିଯିବ। କର୍ମଧାରୟ ସମାସ କ'ଣ? ଯେ ଯେଉଁଠି ତୁମର ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ଯଦି ଆମର ସମାସଟି ଗଠିତ ହେଉଛି। କ'ଣ କହିଲି ମୁଁ? ବିଶେଷ୍ୟ ସହିତ ଆମର ବିଶେଷଣ ପଦ ରହୁଛି କିମ୍ବା ନେଇକି ଆମେ ଯେଉଁ ସମାସଟି ଗଠିତ କରୁଛେ, ଯେମିତିକି ନୀଳ କଇଁ, ଧବଳ କମଳ, ତୁମର କ'ଣ ଫଟା ହାଣ୍ଡି, ପଡ଼ା ତିଅଣ, ଏସବୁ କ'ଣ ବିଶେଷ୍ୟ ସହିତ ଆମର ବିଶେଷ୍ୟ ସହିତ ଆମର ବିଶେଷଣ ରହୁଛି। ତ ତାକୁ ଆମେ କହୁଛେ ତୁମର କର୍ମଧାରୟ ସମାସ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଜୟ କରିବା ଇଚ୍ଛା। କ'ଣ କହିଲି ମୁଁ? ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। କ'ଣ ହେଇଯିବ ତୁମର? ଜିଜ୍ଞାସା, ଜିଘାଂସା, ଜିଗିସା ନା ଜିଗିସା? ତୁମର ହର୍ଷେଇ ବାଲା ଜିଗିସା ହେବ ନା ଦୀର୍ଘଇ ବାଲା ଜିଗିସା ହେବ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ, ଜୟ କରିବାର ଇଚ୍ଛା ହେଇଯିବ ଆମର ଜିଗିସା। ହେଲା, ଜିଜ୍ଞାସା କ'ଣ? ଜାଣିବାର ଇଚ୍ଛା। କ'ଣ? ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ ଆମେ ଏକ ପଦରେ ଜିଜ୍ଞାସା ବୋଲି କହୁଛେ। ଜିଘାଂସା କ'ଣ? ହତ୍ୟା କରିବାର ଇଚ୍ଛା।
ହତ୍ୟା କରିବାର ଇଚ୍ଛା, ତାକୁ ଆମେ କହୁଛେ ତମର ଜିଘାଂସା। ଯଦି ହତ୍ୟା କରିବାକୁ ଇଚ୍ଛୁକ କହିଥାନ୍ତା, ତ ସେଠି ହେଇଥାନ୍ତା ଜିଘାଂସୁ। ବୁଝିହେଲା? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ଆମେ ଉପମା ଦଉଛେ ତାକୁ ଆମେ କ'ଣ କହୁଛେ? ଉପମା କ'ଣ କହିଲେ? ତୁଳନା କରୁଛେ ଯାହାକୁ। ଦେଖ, ଉପମା, ଉପମେୟ, ଉପମାନ ନା କୌଣସିଟି ନୁହେଁ। ତ ତାକୁ ଆମେ କ'ଣ କହୁଛେ? ତୁମର ଉପମେୟ। ଉପମେୟ କ'ଣ? ଯିଏ ପ୍ରକୃତ ବସ୍ତୁ ତୁମର, କିଏ ପ୍ରକୃତ ବସ୍ତୁ ଯାହାକୁ ଆମେ ତୁଳନା କରୁଛେ। ଯେମିତିକି ସେଠି କ'ଣ ଥିଲା? ମୁଖଚନ୍ଦ୍ର। କ'ଣ? ମୁଖଚନ୍ଦ୍ର। ଯେମିତିକି ତମର କ'ଣ ହେଇଯିବ? ବିଦ୍ୟା ରୂପକ ରତ୍ନ। କ'ଣ? ବିଦ୍ୟା ରୂପକ ରତ୍ନ। ତ ଦେଖ, ଏଇଟା ସମସ୍ତ ପଦରେ କ'ଣ ହେଉଛି? ବିଦ୍ୟାରତ୍ନ। କ'ଣ ହେଉଛି? ବିଦ୍ୟାରତ୍ନ। ତ ଏଇଠି ଉପମେୟ ଆମର କିଏ ହେଇଯିବ? ବିଦ୍ୟା। ବିଦ୍ୟାକୁ ଆମେ ରତ୍ନ ସହିତ ତୁଳନା କରୁଛେ, ତ ବିଦ୍ୟାଟା କ'ଣ ହେଇଗଲା? ଆମର ଉପମେୟ, ଆମର ପ୍ରକୃତ ବସ୍ତୁ ଯାହାକୁ ଆମେ ତୁଳନା କରୁଛେ କିମ୍ବା ଆମର ଉପମା ଦଉଛେ, ତାକୁ କହୁଛେ ଆମେ ଉପମେୟ। ଯାହା ସହିତ ଆମେ ତୁଳନା କରୁଛେ, କାହା ସହିତ ତୁଳନା କରୁଛେ? ରତ୍ନ ସହିତ। ବିଦ୍ୟାଟାକୁ ଆମେ ରତ୍ନ ସହିତ ତୁଳନା କରୁଛେ, ତ ଏଇଠି ରତ୍ନଟା ହେଇଯିବ ଆମର କ'ଣ? ଉପମାନ, ଯାହା ସହିତ ଆମେ ତୁଳନା କରୁଛେ। ବୁଝିହେଲା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଗାଉଛି। ଏଠି ଏହା କେଉଁ ପ୍ରକାରର ତୁମର ବାକ୍ୟ? ଏଇଟା ତୁମର କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ତୁମର ମିଶ୍ର ବାକ୍ୟ? ତ କ'ଣ ହେଇଯିବ? ଏଇଟା ଆମର ଗୋଟେ ଯୌଗିକ ବାକ୍ୟ। ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଯୌଗିକ ବାକ୍ୟ କ'ଣ ପାଇଁ ହେଲା? ଦେଖ ଏଠି, ଏବଂ ଯୌଗିକ ବାକ୍ୟ ଆମେ କାହାକୁ କହୁଛେ? ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ଆମର ବାକ୍ୟଟି ଗଠିତ ହେଉଛି। କ'ଣ କହିଲି ମୁଁ? ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ଆମର ବାକ୍ୟଟି ଗଠିତ ହେଉଛି, ତାକୁ ଆମେ କହୁଛେ ତୁମର ଯୌଗିକ ବାକ୍ୟ। ଦେଖ, ଏଇଠି ଗୋଟେ ଏଇଟା ଦେଲା, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି, ଏଇଟା ଗୋଟେ ବାକ୍ୟ ହେଇଗଲା, ତୁମର ସରଳ ବାକ୍ୟ ହେଇଗଲା। ବାକି ଦେଖ, ଏଠି ଗୀତ ମଧ୍ୟ ଭଲ ଗାଉଛି। ତ ଏଇଠି କ'ଣ ଦୁଇଟା ଆମର ତମର କ'ଣ ସରଳ ବାକ୍ୟ ଆସିଗଲା, ତାକୁ ଆମେ କହୁଛେ ତୁମର ଯୌଗିକ ବାକ୍ୟ। ମିଶ୍ର ବାକ୍ୟ କ'ଣ? ଯେକୌଣସି ପ୍ରକାରର ସମନ୍ୱିତ ରୂପକୁ, ଯେକୌଣସି ପ୍ରକାରର ମାନେ ତୁମର ଯୌଗିକ ହଉ କି ସରଳ ହଉ କି ତୁମର ଜଟିଳ ହଉ, ଯେ ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ଆମେ ତୁମର ମିଶ୍ର ବାକ୍ୟ ବୋଲି କହୁଛେ। ବୁଝି ହେଉଛି? ସରଳ ବାକ୍ୟ କ'ଣ? ଯଦି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ଗୋଟେ ବାକ୍ୟରେ, ତାକୁ ଆମେ ସରଳ ବାକ୍ୟ ବୋଲି କହୁଛେ। ଜଟିଳ ବାକ୍ୟ କ'ଣ? ତୁମର ସାପେକ୍ଷିକ ଖଣ୍ଡ ବାକ୍ୟକୁ ନେଇକି ଯେଉଁଟା ଆମର ବାକ୍ୟଟି ଗଠିତ ହେଉଛି, ତାକୁ ଆମେ କହୁଛେ ତୁମର ଜଟିଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ତ ଦେଖ, ଏଠି ଦେଲା, ଛୋଟ ଝିଅର ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ କେଉଁ ବିଭକ୍ତି, ତମର କେଉଁ ବିଭକ୍ତି ବ୍ୟବହୃତ ହୋଇଛି ନିର୍ଣ୍ଣୟ କର। ଏଇ ରେଖାଙ୍କିତ ଆଖିରୁ କ'ଣ କହିଛି ସେ ଆମକୁ? ଆଖିରୁ, ଆଖିରୁରେ ଆମର କେଉଁ ପ୍ରକାରର ବିଭକ୍ତି ଚିହ୍ନ ରହିଛି? ଦେଖ, ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ଷଷ୍ଠୀ ବିଭକ୍ତି ନା ପଞ୍ଚ ବିଭକ୍ତି? ତ କ'ଣ ହେଇଯିବ ଏଇଟା? ଆମର ପଞ୍ଚମୀ ବିଭକ୍ତି ହେଇଯିବ। କାହିଁକି? ପଞ୍ଚମୀ ବିଭକ୍ତିରେ କ'ଣ ହେଇଥାଏ? ଆମର ଅପାଦାନ କାରକ ହେଇଥାଏ। କ'ଣ ହେଇଥାଏ? ଅପାଦାନ କାରକ ହେଇଥାଏ। ଅପାଦାନ କାରକ ଆମେ କାହାକୁ କହୁଛେ? ଯଦି କୌଣସି ବସ୍ତୁ ଅନ୍ୟ ବସ୍ତୁ ଠାରୁ ତୁମର କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେଉଛନ୍ତି କିମ୍ବା ପୃଥକ ହେଉଛନ୍ତି, ତାକୁ ଆମେ କହୁଛେ ତୁମର ଅପାଦାନ କାରକ। ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ଆସିଯାଉଛି। ତ ଆମେ କେମିତି ଜାଣିବା କି ଏଇଟା ପଞ୍ଚମୀ ବିଭକ୍ତି ବୋଲି? ତ ଦେଖ, ଏଠି ରୁଟା ଗୋଟେ ବିଭକ୍ତି ଚିହ୍ନ। ରୁ, ଠାରୁ, ମାନଙ୍କ ଠାରୁ, ମାନଙ୍କ ଠାରୁ, ଏସବୁ କ'ଣ? ଠାରୁ, ରୁ, ଏସବୁ ଗୋଟେ ଗୋଟେ ତୁମର ବିଭକ୍ତି ଚିହ୍ନ। ତୁମର ପଞ୍ଚମୀ ବିଭକ୍ତିରେ ଏଇସବୁ ଆସିଥାଏ। ବୁଝି ହେଉଛି? ତ ଏଇଟା ଆମର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ପଞ୍ଚମୀ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କ'ଣ ଆମର କ'ଣ ହେଇଥାଏ? କର୍ମକାରକ ହେଇଥାଏ। ଚତୁର୍ଥୀ ବିଭକ୍ତିରେ କ'ଣ ହେଇଥାଏ? ଆମର ସମ୍ପ୍ରଦାନ କାରକ ହେଇଥାଏ। ଷଷ୍ଠୀଟା କ'ଣ ଆମର ସମ୍ବନ୍ଧ ଅର୍ଥରେ, ସିଏ ଆମର କ'ଣ କାରକରେ ଯାଏ ନାହିଁ, କେବଳ ସିଏ ଆମର ବିଭକ୍ତିରେ ହିଁ ରହିଥାଏ। ବୁଝି ହେଉଛି? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ଏଠି ଦେଲା, ହେ ମହାତ୍ମା, ଆପଣ କାହାକୁ ଅପେକ୍ଷା କରିଛନ୍ତି? ଏହି ବାକ୍ୟଟିରେ କେଉଁଟି ତମର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ତମର କୌଣସି ବି ସ୍ଥାନରେ ଅପରିବର୍ତ୍ତନୀୟ ହେଇକି ରହେ, ମାନେ ତମର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି ସବୁ ସ୍ଥାନରେ ଯିଏ ଅବ୍ୟୟ ହେଇକି ରହେ କିମ୍ବା ତମର ଅକ୍ଷୟ ହେଇକି ରହୁଛି, ତାକୁ ଆମେ କହୁଛେ ତମର ଅବ୍ୟୟ ପଦ। ତ ଏଇଠି ଆମର ଅବ୍ୟୟ ପଦ କିଏ ହେଇଯିବେ? ଦେଖ, ହେ, ହେଟା ଗୋଟେ ଆମର କ'ଣ ସମ୍ବୋଧନ ସୂଚକ ଅବ୍ୟୟ ପଦ। କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ ହେଇଯିବ। ସମ୍ବୋଧନ ସୂଚକ ଅବ୍ୟୟ ପଦ ହେଟା, ଆଗୋ, ଆଲୋ, ଆହେ, ଆହେ, ଆଜ୍ଞା, ଏଇସବୁ କ'ଣ ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦରେ ଯିବ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ଠିକ ଅଛି, ଦେଖ, ଏଠି ଦେଲା, ଅସମାହିତ ଶବ୍ଦର ସଠିକ ଅର୍ଥ କ'ଣ? ଅସମାହିତର ଅର୍ଥ କ'ଣ? ତମର ଯାହାର ସମାଧାନ ଅଛି, ଯିଏ ଅସମାନ ହିତ କରେ, ଯାହାର କିଛି ସମାଧାନ ନାହିଁ ନା ଯାହା ଅସମାନ ଅଟେ। ତ ଆମର କ'ଣ ହେଇଯିବ ଏଇଟା? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଯାହାର କିଛି ସମାଧାନ ନାହିଁ, ତାକୁ ଆମେ କହୁଛେ ତମର ଏକ ପଦରେ କ'ଣ? ଅସମାହିତ। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଥିଲା, ମନୁଷ୍ୟର ପ୍ରତିଶବ୍ଦ କେଉଁଠି ନୁହେଁ? ମନୁଷ୍ୟର ତମର ଏଇ ଭିତରୁ କେଉଁଟା ପ୍ରତିଶବ୍ଦ ନୁହେଁ? ମାନବ, ମଣିଷ, ନର ନା ବାନର? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ଡି, ବାନର। ଆମେ କାହାକୁ କହୁଛେ? ମାଙ୍କଡ଼କୁ। କାହାକୁ କହୁଛେ? ମାଙ୍କଡ଼କୁ ଆମେ ବାନର ବୋଲି କହୁଛେ। ବାକି ତମର ମାନବ, ମଣିଷ, ନର, ମନୁଜ ଏସବୁ କ'ଣ ଗୋଟେ ଗୋଟେ ତମର ମନୁଷ୍ୟର ପ୍ରତିଶବ୍ଦ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର? ଥ ଧ୍ୱନିଟି ଆମର କେଉଁ ବର୍ଗର? ତ ଆମେ ଜାଣିଛେ କ'ଣ, ଆମର ବର୍ଗୀୟ ବ୍ୟଞ୍ଜନକୁ ଆମେ ପାଞ୍ଚଟି ବର୍ଗରେ ବିଭକ୍ତ କରୁଛେ। ତମର କ, ଚ, ଟ, ତ, ପ। କଚ, ଟ, ତ, ପ। ଆଉ କ'ଣ ତାର ହେଇଯିବ? କତା ମୁଦ ଅ। କରେ କ'ଣ? କଣ୍ଠ୍ୟ ବର୍ଣ୍ଣ, ତାରେ ତାଲବ୍ୟ ବର୍ଣ୍ଣ, ମୋରେ ମୂର୍ଧନ୍ୟ ବର୍ଣ୍ଣ, ଦରେ ଦନ୍ତ୍ୟ ବର୍ଣ୍ଣ, ଅରେ ଆମର ହେଇଯିବ ଅଷ୍ଟ୍ୟ ବର୍ଣ୍ଣ। ତ ସିଏ କ'ଣ କହିଛି ଆମର? ତ ବର୍ଣ୍ଣଟା ଆମର କେଉଁ ଧ୍ୱନିରେ ଆସିବ ତମର? ସରି, ଥ ଧ୍ୱନିରେ। ଥଟା ଆମର କେଉଁଠି? ତ ବର୍ଗରେ ଆସିଯିବ। ତମର ତରେ ତ, ଥ, ଦ, ଧ, ନ୍ୟ, ଏ ପାଞ୍ଚଟି ଆମର ତ ବର୍ଗରେ ଆସିଯିବ। ତ ଏଇଟା କ'ଣ ହେଇଯିବ? ଦନ୍ତ୍ୟ ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, କବିତାର ଧାଡ଼ିକୁ କ'ଣ କୁହାଯାଏ? କବିତାର ଗୋଟେ ଗୋଟେ ଧାଡ଼ିକୁ ଆମେ କ'ଣ କହୁଛେ? ତମର ପଦ କହୁଛେ, ପାଦ କହୁଛେ, ଶବ୍ଦ କହୁଛେ ନା ପଦ୍ୟାନ୍ତ କହୁଛେ? ତାକୁ ଆମେ କ'ଣ କହୁଛେ? ତମର ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ପାଦ। କ'ଣ? ଯେତେବେଳେ ଗୋଟେ କବିତା ଲେଖା ହେଉଛି, ହେଲା, ତ ଏଇ ଗୋଟେ ଗୋଟେ ଧାଡ଼ିକୁ ଆମେ ପାଦ କହୁଛେ, କିନ୍ତୁ ତାର ପୁରାଟାକୁ ଆମେ ଗୋଟେ ପଦ ବୋଲି କହୁଛେ। ଶବ୍ଦ ଆମେ କାହାକୁ କହୁଛେ? ଯଦି ଏକାଧିକ ବର୍ଣ୍ଣ ମିଶି ଯଦି କିଛି ଗୋଟେ କ'ଣ ଅର୍ଥ ପ୍ରକାଶ କରୁଛନ୍ତି, ତାକୁ ଆମେ ଶବ୍ଦ ବୋଲି କହୁଛେ। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ତମର ଠିକ୍ ଅଛି? ଶୁଦ୍ଧି, ଅଶୁଦ୍ଧି, ମିନତି। ମିନତିଟା ଆମେ କେମିତି ଲେଖୁଛେ? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବାକି ମିନତି ଏସବୁ ଭୁଲ ଅଛି, ହେଲା। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? କିଛି ବିପରୀତ ଶବ୍ଦ ଦେଇଛି ଆମକୁ, ଏ ଭିତରୁ ଆମର କେଉଁଟା ଠିକ୍ ନୁହେଁ? ତମର ଦେଲା କ୍ଷତ, ଅକ୍ଷତ, ଅଗ୍ର, ଅନଗ୍ର, କ୍ଷମ, ଅକ୍ଷମ, ଅକ୍ଳାନ୍ତ, କ୍ଳାନ୍ତ। ତ ଏଇଠି ଆମର କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ଅଗ୍ରର କ'ଣ ହେଇଯିବ ଆମର? ମୂଳ। ଅଗ୍ରର ହେଇଯିବ ଆମର ମୂଳ, ତାର ବିପରୀତ ଶବ୍ଦ ଅନଗ୍ର ହେବ ନାହିଁ, ହେଲା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା, ନନ୍ଦିତା ନନ୍ଦିତା ନଦୀରୁ ପାଣି ଆଣିଲା, ଏଇ ଉକ୍ତିଟିରେ କେଉଁ ଶବ୍ଦଟି ଆମର ଅପାଦାନ କାରକରେ ଯିବ? ଏଇଠୁ ଆମର କେଉଁଟା ଗୋଟେ ଅପାଦାନ କାରକ? ତୁମର ନନ୍ଦିତା ନଦୀରୁ ପାଣି ନା ଆଣିଲା, ତ କେଉଁଟା ହେଇଯିବ ଆମର? ଦେଖ, ନଦୀରୁ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନଦୀରୁ ତୁମର କେଉଁ ବିଭକ୍ତି ଅପାଦାନ କାରକରେ? ପଞ୍ଚମୀ ବିଭକ୍ତି, ଯେଉଁଥିରେ ତୁମର ରୁ, ଠାରୁ, ମାନଙ୍କ ଠାରୁ ଏସବୁ ଆସିଯାଉଛି, ତାକୁ ଆମେ ପଞ୍ଚମୀ ବିଭକ୍ତି କିମ୍ବା ତୁମର ଅପାଦାନ କାରକ ବୋଲି କହୁଛେ। ତ ନଦୀରୁ ହେଇଗଲା ଆମର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହୁଛେ? ତୁମର କୃଦନ୍ତ, ତଦ୍ଧିତ ସମାସ ନା ବିଭକ୍ତି? ସେ ଆମକୁ କ୍ୱେଶ୍ଚିନ୍ ପଚାରିଲା କ'ଣ, ଯଦି ଧାତୁ ସହିତ ଯେଉଁ ଆମର ଭିନ୍ନ ଭିନ୍ନ ପ୍ରତ୍ୟୟ ଯୁକ୍ତ କରାଯାଉଛି, କ'ଣ ଭିନ୍ନ ଭିନ୍ନ ଆମେ ଯେଉଁ ପ୍ରତ୍ୟୟ ଯୁକ୍ତ କରୁଛେ, ଏଇପରି ବାକ୍ୟଟିକୁ ଆମେ କ'ଣ କହୁଛେ? ତମର କୃଦନ୍ତ ପଦ କହୁଛେ। ତାକୁ କ'ଣ କହୁଛେ ଆମେ? କୃଦନ୍ତ ପଦ ବୋଲି କହୁଛେ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତଦ୍ଧିତ ପଦ ଆମେ କାହାକୁ କହୁଛେ? ଯଦି ଶବ୍ଦ ସହିତ ତୁମର ପ୍ରତ୍ୟୟ ଯୁକ୍ତ ହେଉଛି, ତ ତାକୁ ଆମେ ତୁମର କ'ଣ କହୁଛେ? ତଦ୍ଧିତ ପଦ ବୋଲି କହୁଛେ। ଧାତୁ କେଉଁ ଗୁଡ଼ିକ? ତୁମର ପଠ, ଭୁଜ, କ'ଣ ପଠ, ତୁମର ଯେମିତିକି ପଠରେ ତୁମେ ଯଦି ଅନ୍ ପ୍ରତ୍ୟୟ ଲଗେଇଦେବ କିମ୍ବା, ତ ସେଇଟା କ'ଣ ହେଇଯିବ ତୁମର? ପଠନ। ତ ଏଇ ପଠନଟା ଗୋଟେ ହେଇଯିବ ଆମର କୃଦନ୍ତ ପଦ। ବୁଝି ହେଉଛି? ତମେ ଜାଣିପାରିଲ? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହୁଛେ? ଯଦି କିଛି ଗୋଟେ ବାକ୍ୟରେ ତୁମର ବିସ୍ମୟ ଭାବ ପ୍ରକାଶିତ ହେଉଛି କିମ୍ବା ଆଶ୍ଚର୍ଯ୍ୟ ଲାଗୁଛି, ତ ସେଇ ଅର୍ଥରେ ଆମେ ବିସ୍ମୟ ସୂଚକ ବାକ୍ୟ ତୁମର ବ୍ୟବହାର କରିଥାଉ। ତ ଦେଖ, କେଉଁଠି ଏଇଠି ଆମର ଲାଗିଛି? ସତରେ ତମେ ଆସିଛ, ରୀତା ଦ୍ୱାରା ଏ କାମ ହେବ ନାହିଁ, ଅପସନ୍ ନମ୍ବର ସି ହେଇଗଲା ଆଜି କେତେ ତାରିଖ, ଡି ହେଇଗଲା ତୁମର ସେ ଏକ ବିସ୍ମୟ ବାଳକ। ତ କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, ଏଠି କ'ଣ କହିଲା? ସତରେ ତମେ ଆସିଛ। ଦେଖ, ଏଠି ଗୋଟେ ବିସ୍ମୟ ସୂଚକ ତୁମର ଚିହ୍ନ ମଧ୍ୟ ଲାଗିଛି, ତ ତମେ ଜାଣିଯିବ କି ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ଏଇଟା କ'ଣ ହେଇଯିବ ଆମର? ନାସ୍ତି ସୂଚକ ବାକ୍ୟ। କ'ଣ? ନାସ୍ତି ସୂଚକ ବାକ୍ୟ। କାହିଁକି? ଦେଖ, ଏଠି ରୀତା ଦ୍ୱାରା ଏ କାମ ହେବ ନାହିଁ, ଏଠି ଗୋଟେ ଅବଜ୍ଞା ଅର୍ଥରେ ବସୁଛି କିମ୍ବା ତୁମର ନାହିଁ ଅର୍ଥରେ ବୁଝୁଛି, ତ ତାକୁ ଆମେ କହୁଛେ ତୁମର କ'ଣ? ନାସ୍ତି ସୂଚକ ବାକ୍ୟ। ଆଜି କେତେ ତାରିଖ, ଏଇଟା କ'ଣ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। କିଛି ଗୋଟେ ପ୍ରଶ୍ନ ପଚରାଯାଉଛି କିମ୍ବା ତୁମର ଉତ୍ତରର ଆଶା ରଖାଯାଉଥିଲେ ତାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହୁଛେ। ସେ ଏକ ବିସ୍ମୟ ବାକ୍ୟ, ଏଇଟା କ'ଣ ହେଇଯିବ ତୁମର? ଗୋଟେ ବିବୃତି ସୂଚକ ବାକ୍ୟ। କ'ଣ ହେଇଯିବ? ବିବୃତି ସୂଚକ ବାକ୍ୟ। କାହିଁକି? ଏଇଠି କିଛି ଗୋଟେ ବକ୍ତବ୍ୟ ଦିଆଯାଉଛି, ଯେଉଁ ବାକ୍ୟରେ କିଛି ଗୋଟେ ବକ୍ତବ୍ୟ ରଖାଯାଉଛି ତାକୁ ଆମେ କହୁଛେ ତୁମର କ'ଣ? ବିବୃତି ସୂଚକ ବାକ୍ୟ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ଲୋକ ମୁହଁର କଥା ବହୁ ଦୂର ପ୍ରସରି ଯାଏ। ଦେଖ, ଏଠି ଦେଲା ଅପସନ୍ ନମ୍ବର ଏ ନ ଦେଖିଲା ଆଉ ଛଅ ଫଡ଼ା, ତୁଣ୍ଡ ବାଇଦ ସହସ୍ର କୋଷ, ଧୀର କଥାରେ ବୈରୀ ବସ, ନା ତିନି ତୁଣ୍ଡରେ ଛେଳି କୁକୁର। ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ବି ହେଇଯିବ, ତୁଣ୍ଡ ବୈଦ ସହସ୍ର କୋଷ। ଲୋକ ମୁହଁରୁ କଥା ବଢ଼ି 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 ସମସ୍ତଙ୍କ କାନକୁ ପଳାଏ, ତ ସେଇ ଅର୍ଥରେ ତାକୁ ଆମେ କହୁଛେ ତୁଣ୍ଡ ବାଇଦ ସହସ୍ର କଥା, କିମ୍ବା ତାର ଅର୍ଥ କ'ଣ ହେଇଯିବ? ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ବୁଝିହେଲା? ନ ଦେଖିଲା ଔ ଛଅ ଫଡ଼ାର ଅର୍ଥ କ'ଣ ହେଇଯିବ ଆମର? ଅସମ୍ଭବ କଥା ଆମେ ଚିନ୍ତା କରିବା। କ'ଣ? ଅସମ୍ଭବ କଥା କହିବା ହେଲା, ତାର ରୂଢ଼ିଟି ହେଇଯିବ ଆମର ନ ଦେଖିଲା ଆଉ ଛଅ ଫଡ଼ା। ଧୀର କଥାରେ ବୈରୀ ବସ କହିଲେ କ'ଣ? ତମର ବିନମ୍ର ଭାବରେ ଯଦି ଆମେ କାହା ସହିତ କଥା ହେଉଛେ ତ ଆମେ ସମସ୍ତଙ୍କୁ ବଶୀଭୂତ କିମ୍ବା ଆମର ଆୟତରେ ଆଣିପାରିବା, ସେଇ ଅର୍ଥରେ ଆମେ କହୁଛେ ଧୀର କଥାରେ ବୈରୀ ବସ। ତିନି ତୁଣ୍ଡରେ ଛେଳି କୁକୁର କହିଲେ କ'ଣ? ଯଦି ଏକାଧିକ ଲୋକ ମିଛଟାକୁ ଯଦି ସତ ବି କହୁଛନ୍ତି ତ ସେଠି ତମର ମିଛଟା ବି ସତ ହେଇଯାଉଛି, ହେଲା।
ତ ସେଇ ଅର୍ଥରେ ଆମେ କହୁଛେ ତିନି ତୁଣ୍ଡରେ ଛେଳି କୁକୁର। ତମେ ତିନିଟା ତୁଣ୍ଡରେ ତମେ ଛେଳିଟାକୁ ଗୋଟେ କୁକୁର ବି କହିଦେବ ହେଲେ ସେଇଟା ତୁମେ ସତ ବୋଲି ଭାବିବ, ହେଲା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ତମର ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? ଏଇ ବାକ୍ୟରେ ଆମର କର୍ତ୍ତା କିଏ ହେଇଯିବ? କର୍ତ୍ତା କିଏ? ଯିଏ ଆମର କାର୍ଯ୍ୟ ସାଧନ କରୁଛନ୍ତି, ତାକୁ ଆମେ କର୍ତ୍ତା ବୋଲି କହୁଛେ। ତ ଦେଖ, ଏଠି ଦଶହରା, ରାବଣ, ରାମଚନ୍ଦ୍ର ନା ବଧ? ତ ଏଠି କିଏ ରାବଣକୁ ବଧ କରୁଛନ୍ତି? ଆମର ରାମଚନ୍ଦ୍ର। ତ ରାମଚନ୍ଦ୍ର ହେଇଯିବେ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ରାମଚନ୍ଦ୍ର ହେଇଯିବ ଆମର କର୍ତ୍ତା ବଧ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। କ'ଣ? ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ତୁମର ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ, ଲୋକମାନେ ନା ପ୍ରତ୍ୟେକ ଲୋକ? ତ କ'ଣ ହେଇଯିବ ଏଇଟା? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ପ୍ରତ୍ୟେକ ଲୋକମାନେ। ଏତେ ଲେଖିବା କିଛି ଦରକାର ନାହିଁ ତୁମର, ଖାଲି ଅଧିକାଂଶ ଲୋକ କିମ୍ବା କେବଳ ତୁମେ ଲୋକମାନେ ଲେଖିପାରିବ କିମ୍ବା ତୁମର ପ୍ରତ୍ୟେକ ଲୋକ ଲେଖିପାରିବ। ଯଦି ତୁମର ଏଇପରି ପ୍ରତ୍ୟେକ ଲୋକମାନେ ଲେଖା ହେଇଛି, ତ ସେଇଟା ହେଇଯିବ ଆମର ଅଶୁଦ୍ଧି ଶବ୍ଦ। କେଉଁ ଅଶୁଦ୍ଧି? ତୁମର ବଚନଗତ ଅଶୁଦ୍ଧି ହେଇଯିବ। କ'ଣ? ବଚନଗତ ଅଶୁଦ୍ଧିରେ ସିଏ ଯିବ ଭାରି, ହେଲା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ଦ୍ୱିକର୍ମକ କ୍ରିୟାରେ ଥିବା କର୍ମକୁ କେଉଁପରି ନାମିତ କରାଯାଏ? ଦ୍ୱିକର୍ମକ କ୍ରିୟାରେ ଥିବା କର୍ମକୁ ଆମେ କିପରି ନାମିତ କରୁଛେ? ଗୋଟେ ଦ୍ୱିକର୍ମକ କ୍ରିୟା କ'ଣ? ଯେଉଁ ବାକ୍ୟରେ ଦୁଇଟା କର୍ମ ରହୁଛି, ତ ସେଗୁଡ଼ିକୁ ଆମେ କିପରି ନାମ କରୁଛେ? ତୁମର ମୁଖ୍ୟ କର୍ମ, ଗୌଣ କର୍ମ, ପ୍ରଥମ କର୍ମ, ଦ୍ୱିତୀୟ କର୍ମ, ମୁଖ୍ୟ କର୍ମ, ସାହାଯ୍ୟକାରୀ କର୍ମ ନା ତୁମର ସବୁଗୁଡ଼ିକ ଠିକ୍ ରହିଛି? ତ କ'ଣ ହେଇଯିବ ଏଇଟା ଆମର? ମୁଖ୍ୟ କର୍ମ ଆଉ ଗୌଣ କର୍ମ। ତାକୁ ଆମେ କ'ଣ କହୁଛେ? ତୁମର ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଯେମିତିକି କ'ଣ? ମୁଁ ତୁମକୁ ଧନ ମାଗୁନି। କ'ଣ? ମୁଁ ତୁମକୁ ଧନ ମାଗୁନି, ଏଇଟା ଗୋଟେ ବାକ୍ୟ। ଏଇଟା ଗୋଟେ ତୁମର ଦ୍ୱିକର୍ମକ କ୍ରିୟା ବାକ୍ୟ। ଦେଖ, ଏଇଠି ଦୁଇଟା କର୍ମ କିଏ? ତୁମକୁ ଗୋଟେ, ମୁଁ ମାଗୁନି। ଏଠି ଯଦି ମୁଁ ମାଗୁନି ଖାଲି କହିଥାନ୍ତି, ସିଏ ହେଇଥାନ୍ତା ତୁମର ଅକର୍ମକ। କ'ଣ ହେଇଛି ତ? ଅକର୍ମକ କ୍ରିୟା। କାହିଁକି? ଏଠି କିଛି କର୍ମ ଆସୁନାହିଁ, କିନ୍ତୁ କର୍ମ ଆସିଯାଉଛି, ତ ତାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। କେମିତି? ଦେଖ, ମୁଁ ମାଗୁଛି, ମୁଁ ମାଗୁନି, ଏଇଟା ଗୋଟେ ବାକ୍ୟ ହେଇଗଲା। ମୁଁ ତୁମକୁ ମାଗୁଛି, ଏଇ ତୁମକୁଟା ଗୋଟେ ହେଇଯିବ କର୍ମ। କ'ଣ? ଏଇ ତୁମକୁଟା ଗୋଟେ କର୍ମ। ମୁଁ ତୁମକୁ ଧନ ମାଗୁଛି, ଏଠି ଆଉ ଗୋଟେ ଧନଟା ହେଇଯିବ ଆଉ ଗୋଟେ କର୍ମ। ତ ସିଏ କହିଲା, ତ ଏଇ ଦେଖ, ଯିଏ ଆମର କ୍ରିୟାର ପାଖରେ ବସୁଛି, କ'ଣ କହିଲି ମୁଁ? ଯିଏ କ୍ରିୟାର ପାଖରେ ବସୁଛି ତାକୁ ଆମେ କହୁଛେ ମୁଖ୍ୟ କର୍ମ। ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ମୁଖ୍ୟ କର୍ମ। କିନ୍ତୁ ଯିଏ କ୍ରିୟାରୁ ଦୂରରେ ବସୁଛି କିମ୍ବା ତୁମର ଯେଉଁଥିରେ ଦେଖିବ ଗୋଟେ ବିଭକ୍ତି ଚିହ୍ନ ଆସିଯିବ, କ'ଣ? ଗୋଟେ ବିଭକ୍ତି ଚିହ୍ନ ଆସିଯିବ, ତାକୁ ଆମେ କହିବା ତୁମର କ'ଣ? ଗୌଣ କର୍ମ। ତାକୁ ଆମେ କ'ଣ କହିବା? ତୁମର ଗୌଣ କର୍ମ। ବୁଝିହେଲା? ମୁଖ୍ୟ କର୍ମ ଆମେ କାହାକୁ କହିବା? ଯିଏ ତୁମର କ୍ରିୟା ପାଖରେ ବସୁଛି ତାକୁ ଆମେ ମୁଖ୍ୟ କର୍ମ ବୋଲି କହିବା। ଯିଏ କ୍ରିୟା ଠାରୁ ଦୂରରେ ବସୁଛି କିମ୍ବା ତୁମର କିଛି ଗୋଟେ ବିଭକ୍ତି ଚିହ୍ନ ରହିଯାଉଛି, ତ ତାକୁ ଆମେ କହିବା ତୁମର ଗୌଣ କର୍ମ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏହି ବାକ୍ୟରେ ତୁମର ମୁଖ୍ୟ କର୍ମ ଚିହ୍ନାଅ। ତ ପୁଣି ସେଇ କୋଶ୍ଚିନ୍ ଆସିଲା ଆମର, ଏଇଠି କିଏ ମୁଖ୍ୟ କର୍ମ ଆସିଯିବ? ଶିକ୍ଷକ ଦେଲେ ବହିଟିଏ ନା ଗୀତାକୁ? ତ ମୁଁ ତୁମକୁ ଏବେ ବୁଝେଇଲି ମୁଖ୍ୟ କର୍ମ କିଏ? ଯିଏ ତୁମର କ୍ରିୟା ପାଖରେ ବସୁଥିବ। କ'ଣ? ଯିଏ କ୍ରିୟାର ପୁରା ପାଖରେ ବସୁଛି। ତ ବହିଟିଏ ହେଇଯିବ ଆମର କ'ଣ? ମୁଖ୍ୟ କର୍ମ। ବହିଟିଏ ହେଇଯିବ ଆମର ମୁଖ୍ୟ କର୍ମ। ବାକି ରହିଲା ଗୀତାକୁ, ଏଠିକି ଦେଖ ଗୋଟେ ବିଭକ୍ତି ଚିହ୍ନ ମଧ୍ୟ ବସିଯାଉଛି, ତ ସିଏ ହେଇଯିବ ଆମର ଗୌଣ କର୍ମ। କ'ଣ? ଗୌଣ କର୍ମ ହେଇଯିବ। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଗୁପ୍ତ କଥା ପ୍ରଘଟ ହେବା, ଏହି ଅର୍ଥ ବୁଝାଉଥିବା ତମର ଲୋକବାଣୀଟି କ'ଣ?
ତମର ଲୋକବାଣୀଟି କ'ଣ ସେ ଆମକୁ ପଚାରିଲା। ଦେଖ, ପେଟ ପୋଷ ନାହିଁ ଦୋଷ, ବାହା ସାରିଲେ ବେଦି ମୁହଁ ପଡ଼ା, ଲୁଚି ଛିନା ଗୋଡ଼ ଦୁଇଟା ଦିଶୁଛି ନା ସଭାରେ ହାଣ୍ଡି ଭାଙ୍ଗିବା। ତ କ'ଣ ହେଇଯିବ ଏଇଟା ଆମର? ଗୁପ୍ତ କଥା ପ୍ରଘଟ କରିବା। ତା କ'ଣ ହେଇଯିବ ଆମର? ସଭାରେ ହାଣ୍ଡି ଭାଙ୍ଗିବା। ସମସ୍ତଙ୍କ ଆଗରେ ତମେ ଗୋଟେ ତମର କିଛି ଗୁପ୍ତ କଥା, କିଛି ଲୁଚେଇଛ କଥା, ତାହା ଜଣେ ପ୍ରଘଟ କରିଦେଉଛି କିମ୍ବା କହିଦେଉଛି, ତ ସେଇ ଅର୍ଥରେ ଆମର ଗୁପ୍ତ କଥା ପ୍ରଘଟ ହେବା କିମ୍ବା ତମର ସଭାରେ ତମର ହାଣ୍ଡି ଭାଙ୍ଗିବା, ତାକୁ ଆମେ ତାର ଲୋକବାଣୀଟି ହେଇଯିବ ହେଲା। ଲୁଚି ଛିନା ଗୋଡ଼ ଦୁଇଟା ଦିଶୁଛି କହିଲେ କ'ଣ? ତମେ ତମର ଦୋଷଟାକୁ ଯେତେ ଲୁଚେଇବ ସିଏ ନିହାତି ଦେଖାଯିବ ହେଲା। ତ ସେଇ ଅର୍ଥରେ ଆମେ ତାକୁ କହୁଛେ ଲୁଚି ଚିନା ଗୋଡ଼ ଦୁଇଟା ଦିଶୁଛି, ତାର ଲୋକବାଣୀ ହେଇଯିବ। ବାହା ସରିଲେ ବେଦି ମୁହଁ ପୋଡ଼ା କହିଲେ କ'ଣ? ଯଦି ଜଣଙ୍କର ସ୍ୱାର୍ଥ ସରିଯାଉଛି, କ'ଣ କହିଲି ମୁଁ? ଯଦି ଜଣଙ୍କର ସ୍ୱାର୍ଥ ସରିଯାଉଛି ତ ତାହେଲେ ତାପରେ ତାର ଆଗ୍ରହ ସେଇ ଜିନିଷରୁ କମିଯାଏ। ତ ସେଇ ଅର୍ଥରେ ଆମର କହୁଛି ବାହା ସରିଲେ ବେଦି ମୁହଁ ପୋଡ଼ା। ପେଟ ପୋଷ ନାହିଁ ଦୋଷ କ'ଣ? ତମର ଜୀବନ ବଞ୍ଚିବା ପାଇଁ ଯେଉଁ ଆମେ ଯାହା ବି ବୃତ୍ତି କରିଥାଉ ସେଥିରେ କିଛି ଦୋଷ ନଥାଏ, ତ ସେଇ ଅର୍ଥରେ କହୁଛି ତମର ପେଟ ପୋଷ ନାହିଁ ଦୋଷ। ବୁଝିହେଲା? ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ପ୍ରାକ୍ର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର। ପ୍ରାକ୍ର ସ୍ତ୍ରୀଲିଙ୍ଗ ଆମର କ'ଣ ହେଇଯିବ? ତ ଦେଖ, ଏଠି ଦେଲା ପ୍ରାଚୀ, ପ୍ରାକୀ, ପ୍ରଚି ନା ପ୍ରକି। ତ ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରାକ୍ର ସ୍ତ୍ରୀଲିଙ୍ଗ ହେଇଯିବ ଆମର ପ୍ରାଚୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ତମ୍ବା କେଉଁ ଲିଙ୍ଗ ଚିହ୍ନାଅ। ତମ୍ବାଟା ଆମର କେଉଁ ଲିଙ୍ଗ ହବ? ପୁଲିଙ୍ଗ ହବ, ସ୍ତ୍ରୀଲିଙ୍ଗ ହବ, ଉଭୟ ଲିଙ୍ଗ ହବ ନା ତମର କ୍ଳୀବ ଲିଙ୍ଗ ହବ? ତ କ'ଣ ହେଇଯିବ ଏଇଟା ଗୋଟେ ଆମର କ୍ଳୀବ ଲିଙ୍ଗ। ତମର ଧାନ ଚାଉଳ, ଧାନ ଚାଉଳ ହଉ କି ମାଟି ହଉ, ଗଛ, ତମର ଏସବୁ କ'ଣ ଗୋଟେ ଗୋଟେ ତମର କ୍ଳୀବ ଲିଙ୍ଗରେ ଯିବ ଭାରି, ତାଙ୍କର କୌଣସି ଲିଙ୍ଗ ନାହିଁ। ବୁଝି ହେଉଛି? ସ୍ତ୍ରୀଲିଙ୍ଗ କ'ଣ? ଯଦି କିଛି ସ୍ତ୍ରୀଙ୍କୁ ସ୍ତ୍ରୀବାଚକ କିଛି ଶବ୍ଦ ବୁଝଉଛି ତାକୁ ଆମେ ସ୍ତ୍ରୀଲିଙ୍ଗ ବୋଲି କହିବା। ପୁଲିଙ୍ଗ କ'ଣ? କିଛି ପୁଲିଙ୍ଗ ବାଚକ ଶବ୍ଦ ବୁଝଉଛି ତ ତାକୁ ଆମେ ପୁଲିଙ୍ଗ ବୋଲି କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦଟିର ବଚନ ନିରୂପଣ କର। କ'ଣ କହିଲା ସିଏ? ବଚନ। ଏଠି ଦେଖ, କହିଲା ଦ୍ୱିବଚନ, ଏକ ବଚନ, ବହୁ ବଚନ ନା ବଚନ ଶୂନ୍ୟ। ତ କ'ଣ ହେଇଯିବ ଆମର ଏଇଟା ଗୋଟେ ବହୁ ବଚନ। କ'ଣ ହେଇଯିବ? ବହୁ ବଚନ। କାହିଁକି ତମେ ପଚାରିବ? ବିରାଡ଼ି ଯେହେତୁ ଅଛି, ତ ବିରାଡ଼ି କ'ଣ? ସିଏ ସମୂହ ଜାତିକୁ ବୁଝଉଛି କିମ୍ବା ତମର ଗୋଟେ ନିତାନ୍ତ ସତ୍ୟ କଥାକୁ ବୁଝଉଛି। କ'ଣ? କିମ୍ବା ତମେ ଆମେ ଯାହାକୁ କହୁଛେ କ'ଣ ୟୁନିଭର୍ସାଲ ଟ୍ରୁଥ୍। ତ ସେଇ ଅର୍ଥରେ ଆମେ ତମର ବହୁ ବଚନ ନେବା। କାହିଁକି? ସିଏ ସମସ୍ତ ବିରାଡ଼ି ଜାତିର। ଏଠି ଯଦି କିଛି ଗୋଟେ ନାମ ଦେଇଥାନ୍ତା, କ'ଣ କିଛି ଗୋଟେ ଯଦି ନାମ ଦେଇଥାନ୍ତା, ତ ତାକୁ ଆମେ କହିଥାନ୍ତେ ତୁମର ଏକ ବଚନ। କିନ୍ତୁ ସିଏ ଯେହେତୁ ଏଠି ବିରାଡ଼ି ଦେଲା, କିଛି ବାଘ ନାଁ ଦେଲା, କୁକୁର କହିଲା, ମଣିଷ କହିଲା, ଯେମିତିକି ମଣିଷ କ'ଣ ସ୍ନେହମୟୀ, କ'ଣ ମଣିଷ ସ୍ନେହମୟୀ। ତ ଏଠି କିଛି ଜଣଙ୍କର, ଜଣେ ମଣିଷର ନାମ କହୁନାହିଁ, ସେ ସମଗ୍ର ମଣିଷ ଜାତିର କହୁଛି। ଯେମିତିକି ପିଲାମାନେ ନିଷ୍ପାପ, ତ ଏଠି ଗୋଟେ ପିଲାର ନାଁ କହୁନି, ସିଏ ସମସ୍ତ ପିଲାମାନଙ୍କୁ ବୁଝଉଛି। ତ ସେହିପରି କିଛି ନିତାନ୍ତ ସତ୍ୟ କଥା ଯଦି କୁହାହେଉଛି କିମ୍ବା ତୁମର ୟୁନିଭର୍ସାଲ ଟ୍ରୁଥ୍ ଯଦି ବୁଝୁଛ, ତାକୁ ଆମେ କହୁଛେ ତୁମର କ'ଣ ବହୁ ବଚନ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ନଦୀରେ ପ୍ରଚୁର ଜଳ ଅଛି, ରେଖାଙ୍କିତ ପଦଟିର କାରକ ସ୍ଥିର କର। ନଦୀରେ ପ୍ରଚୁର ଜଳ ଅଛି, ତାର କାରକ। କାରକ ଆମେ କାହାକୁ କହୁଛେ? ଯିଏ ତମର ଗୋଟେ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ରହୁଛି ତାକୁ ଆମେ କାରକ ବୋଲି କହୁଛେ। ତ ଏଇ ନଦୀରେଟା ଆମର କେଉଁ ପ୍ରକାରର କାରକ? କାରକ ଆମେ କେତେ ଭାଗରେ ବିଭକ୍ତ କରିଛେ? ତୁମର 6 ଭାଗରେ ହେଲା, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ କ'ଣ ଅଧିକରଣ। ତ ଏଇଟା କ'ଣ ହେଇଯିବ? ନଦୀରେଟା ହେଇଯିବ ଆମର ଅଧିକରଣ କାରକ। ଅଧିକରଣ କାରକ କେଉଁ ବିଭକ୍ତି? ତୁମର ସପ୍ତମୀ ବିଭକ୍ତି। ଯଦି କିଛି ସ୍ଥାନ କିମ୍ବା କୌଣସି ସ୍ଥାନ କିମ୍ବା ସମୟ ସ୍ଥାନ କିମ୍ବା ସମୟର ନାମକୁ ବୁଝଉଛି, ତାକୁ ଆମେ କ'ଣ କହିବା? ଅଧିକରଣ କାରକ ବୋଲି କହିବା। ତୁମର ଯେମିତିକି ଏଠି କହିଲା ନଦୀରେ, ପୁଷ୍କରିଣୀରେ, ତୁମର ପୂର୍ଣ୍ଣିମାରେ, ଚନ୍ଦ୍ରମାରେ, ତୁମର ଅମାବାସ୍ୟାରେ, ଏସବୁ କ'ଣ ଗୋଟେ ଗୋଟେ ସ୍ଥାନ ସମୟକୁ ବୁଝଉଛି। ତ ତାକୁ ଆମେ କହିବା ତୁମର ଅଧିକରଣ କାରକ କିମ୍ବା ତୁମର କ'ଣ ହେଇଯିବ ଏଇଟା? ସପ୍ତମୀ ବିଭକ୍ତି ହେଇଯିବ। କର୍ମକାରକ କ'ଣ? ଦ୍ୱିତୀୟ ବିଭକ୍ତିରେ ହେଇଥାଏ। ଯେମିତିକି ତମେ କ'ଣ ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, ଏସବୁ କ'ଣ ଆମେ କିଛି ଜିନିଷ ଦେଉଛେ ଏବଂ ଯିଏ ଗ୍ରହୀତା, ଯିଏ ନେଉଛି, ସେ ଜିନିଷର ପୂର୍ଣ୍ଣ ଅଧିକାରୀ ନୁହେଁ, ତାକୁ ପୁଣି ଆମେ ଆଣିବା। ତ ସେଇ ଅର୍ଥରେ ହେଇଯାଇଥାଏ ତୁମର କର୍ମକାରକ। କରଣକାରକ କ'ଣ? ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହେଉଛି। ଯେମିତିକି କ'ଣ ଲୋକଟି ଜାଲରେ ମାଛ ଧରିଲା, ତ କାହା ଦ୍ୱାରା ତାର କାର୍ଯ୍ୟଟି, ତୁମର ମାଛ ଧରାଟି କାହା ଦ୍ୱାରା ସିଏ ସାଧ୍ୟ କଲା? ତୁମର ଜାଲରେ, ଜାଲ ଦ୍ୱାରା ସିଏ ମାଛ ଧରି ପାରିଲା। ତ ଏଇ ଜାଲରଟା ହେଇଯିବ ତୁମର କ'ଣ? କରଣକାରକ। କରଣକାରକରେ କି ବିଭକ୍ତି ହେଇଥାଏ ତୁମର? ତୃତୀୟା ବିଭକ୍ତି। ଯେମିତିକି ସେ କଲମରେ ଲେଖିଲା, କ'ଣ? ସେ କଲମରେ ଲେଖିଲା। ତ ସିଏ କେଉଁଥିରେ ଲେଖିଲା? ଯେମିତିକି ମୁଁ କଲମରେ ଲେଖୁଛି, ମୁଁ କେଉଁ ଦ୍ୱାରା ତୁମକୁ ପଢ଼ଉଛି, ମୋର କାର୍ଯ୍ୟଟି କଲମ ଦ୍ୱାରା ସାଧିତ ହେଉଛି। ତ ଏଇ କଲମଟା ହେଇଯିବ ଆମର ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହେଉଛି, ତାକୁ ଆମେ କହୁଛେ ତୁମର କରଣକାରକ କିମ୍ବା ତୁମର ତୃତୀୟ ବିଭକ୍ତି। ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ଏଠି ଦେଲା, ତୁମେ ଯାହାକୁ ଖୋଜୁଛ, ସରି, ତମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟି କେଉଁ ସର୍ବନାମ ହେବ? ତ ଦେଖ ଏଠି କ'ଣ ହେବ ତମେ। ତ ଆମେ କେଉଁଠି ଥିଲେ ଦେଖ, ତୁମେ କାହାକୁ ଖୋଜୁଛ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ସର୍ବନାମ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପେ ବସୁଛି, ସେଇ ପଦକୁ ଆମେ କ'ଣ କହୁଛେ? ତୁମର ସର୍ବନାମ ପଦ ବୋଲି କହୁଛେ। ତ ଏଇ କାହାକୁଟା ଆମର କେଉଁ ପ୍ରକାରର ସିଏ ସର୍ବନାମ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଲା। ତ କ'ଣ ହେଇଯିବ ଏଇଟା? ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ସର୍ବନାମ, ତୁମର ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ତ କ'ଣ ହେଇଯିବ ଏଇଟା ଗୋଟେ ଆମର ପ୍ରଶ୍ନବାଚକ ସର୍ବନାମ। କ'ଣ ହେଇଯିବ? ପ୍ରଶ୍ନବାଚକ। ସିଏ କହିଛି କାହାକୁ, କ'ଣ, କେଉଁଠି। ଏସବୁ କ'ଣ ଗୋଟେ ଗୋଟେ ଆମର ଯିବ ପ୍ରଶ୍ନବାଚକ ସର୍ବନାମରେ ଯିବ। ନିର୍ଦ୍ଦେଶାତ୍ମକ କ'ଣ? ଏଇଠି, ସେଇଠି, ଏସବୁ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ ହେଇଯିବ। ଆପେକ୍ଷିକ ସର୍ବନାମ କ'ଣ? ଯଦି କିଛି ଆମର ଭାବ ଅର୍ଥରେ, ଯେମିତିକି କ'ଣ, ଯେମିତିକି ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକମାନେ ତାହା କରିବେ। ଦେଖ ଯେମିତି କ'ଣ କହିଲି, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକମାନେ କ'ଣ ତାହା କରିବେ। ତ ଦେଖ ଏଇ ଯାହା ତାହା ଏଇସବୁ ତମର ଯିବ ଆପେକ୍ଷିକ କ'ଣ ସର୍ବନାମରେ। କିଛି ଗୋଟେ ଭାବ ପ୍ରକାଶ ପାଉଥିବ, ତ ତା ସେଇ ଅର୍ଥରେ ତମର ହେଇଥାଏ କ'ଣ ଆପେକ୍ଷିକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ? ଯଦି କିଛି ନିର୍ଣ୍ଣୟ କରାଯାଉଛି, ଯେମିତିକି କ'ଣ ରାମ ଓ ହରି ଉଭୟେ କ'ଣ ବୁଦ୍ଧିମାନ କିମ୍ବା ତମର କିଛି ବି, ତ ଏଇ ଉଭୟେ କିଛି ଗୋଟେ ନିର୍ଣ୍ଣୟ କରାଯାଉଛି ସେମାନଙ୍କ ଭିତରେ, କିଛି ଗୋଟେ ସଂଖ୍ୟା କିମ୍ବା ଊଣା ଅଧିକ, ତୁମର ନିଶ୍ଚିତ ଅନିଶ୍ଚିତ, ଏଇ ଅର୍ଥରେ କିଛି ଯଦି ବୁଝଉଛି, ତ ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଯେମିତିକି ଉଭୟଟା ଗୋଟେ ହେଇଯିବ ତୁମର ନିର୍ଣ୍ଣାୟକ ସର୍ବନାମ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ ଏଠି ଦେଲା ଜଳ ସମ୍ବନ୍ଧୀୟ ଏହା ଏକ ପଦ ଅର୍ଥଟି କ'ଣ ହେବ? ଜଳ ସମ୍ବନ୍ଧୀୟ ଆମେ ତାକୁ କ'ଣ କହୁଛେ? ଜଳଜ, ଜଳଦ, ଜଳୀୟ ନା ଜଳଜୀବ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ଜଳୀୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ଏଠି ଦେଲା 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତମର ଏଇ 1 କିଲୋଟା କେଉଁ ପ୍ରକାରର ବିଶେଷଣ ପଦ ଆମକୁ ପଚାରିଲା। ତ ବିଶେଷଣ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ତମର ଗୁଣ, ଅବସ୍ଥା, ତାର ସଂଖ୍ୟା ଆଉ ପରିମାଣକୁ ବୁଝାଉଛି, ତାକୁ ଆମେ କହୁଛେ ତମର ବିଶେଷଣ ପଦ। ତ ଏଇ 1 କିଲୋଟା କ'ଣ ହେଇଯିବ? ତମର ଗୋଟେ ପରିମାଣବାଚକ ବିଶେଷଣ ପଦ। କ'ଣ ହେଇଯିବ? ପରିମାଣବାଚକ, ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଥିବ। ଯେମିତିକି କ'ଣ? ବିଡ଼ାଏ ଘାସ, ତମର ଝୁଡ଼ିଏ ଆମ୍ବ, ଆଞ୍ଜୁଳାଏ ପାଣି, ତମର ମୁଠାଏ ଧାନ, ଏସବୁ କ'ଣ ଗୋଟେ ଗୋଟେ ପରିମାଣ, ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଛି। ତ ତାକୁ ଆମେ କହୁଛେ ତମର ପରିମାଣବାଚକ ବିଶେଷଣ ପଦ। ଯେମିତିକି ଏଠି ଦେଲା 1 କିଲୋ, 2 କିଲୋ, 3 କିଲୋ, ସବୁ କ'ଣ ଗୋଟେ ଗୋଟେ ପରିମାଣ, ତାକୁ ଆମେ କହିବା ତମର ପରିମାଣବାଚକ ବିଶେଷଣ ପଦ। ଅବସ୍ଥାବାଚକ ବିଶେଷଣ ପଦ କହିଲେ କ'ଣ? ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଥିବ। ଯେମିତିକି କ'ଣ? ତମର ଭଙ୍ଗା ଘର ହେଲା, ଦରିଦ୍ର ଲୋକ, ବୃଦ୍ଧ ଲୋକ, ଏସବୁ କ'ଣ ନିର୍ଦ୍ଦିଷ୍ଟ ଅବସ୍ଥାକୁ, ତମର ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି। ତ ତାକୁ ଆମେ କହୁଛେ ତମର ଅବସ୍ଥାବାଚକ ବିଶେଷଣ ପଦ। ଗୁଣବାଚକ ବିଶେଷଣ ପଦ କହିଲେ କ'ଣ? ଯିଏ ବିଶେଷ୍ୟ ପଦର ତାର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଆଦିକୁ ବୁଝାଉଥିବ, ତାକୁ ଆମେ କହୁଛେ ତମର ଗୁଣବାଚକ ବିଶେଷଣ ପଦ। ବିଧେୟ ବିଶେଷଣ ପଦ କହିଲେ କ'ଣ? ଯିଏ ବିଶେଷ୍ୟ ପଦରେ ତମର ବାକ୍ୟରେ ବିଶେଷ୍ୟ ପରେ ବିଶେଷଣ ରହିଲେ ତାକୁ ଆମେ କହୁଛେ ତମର ବିଧେୟ ବିଶେଷଣ ପଦ। କ'ଣ? ଯେମିତିକି ଫଳ ଗୁଡ଼ିକ କଷା, ଫଳ ଗୁଡ଼ିକ କଷା। ତ କ'ଣ ହେଇଯିବ ଏଇଟା? ଫଳ ଗୁଡ଼ିକ ହେଇଯିବ ଆମର ବିଶେଷ୍ୟ ପଦ। କେମିତି ଫଳ? କଷା ଫଳ। ତ କଷାଟା ହେଇଗଲା ଆମର କ'ଣ? ବିଶେଷଣ ପଦ। ନିର୍ଜନ କ'ଣ? ରାସ୍ତାଟି ନିର୍ଜନ। କ'ଣ କହିଲି ମୁଁ? ରାସ୍ତାଟି ନିର୍ଜନ। ତ ରାସ୍ତା କ'ଣ ହେଇଯିବ? ତୁମର ବିଶେଷ୍ୟ ପଦ ହେଇଯିବ। ନିର୍ଜନ ହେଇଯିବ ତୁମର ବିଶେଷଣ ପଦ। ସେଇ ଅର୍ଥରେ ଆମେ କହିବା ତୁମର ବିଧେୟ ବିଶେଷଣ। କିନ୍ତୁ ଯଦି ବିଶେଷଣ ପ୍ରଥମେ ଆସିଯାଉଛି, କ'ଣ ବିଶେଷଣ ଯଦି ପ୍ରଥମେ ଆସୁଛି ତାପରେ ବିଶେଷ୍ୟ ଆସୁଛି, ତାକୁ ଆମେ କହୁଛେ ତୁମର କ'ଣ? ଉଦ୍ଦିଷ୍ଟ ବିଶେଷଣ ପଦ। ତାକୁ ଆମେ କହୁଛେ ଉଦ୍ଦିଷ୍ଟ ବିଶେଷଣ। ଯେମିତିକି କ'ଣ? ତତଲା ପାଣି, ତତଲା ପାଣି। ତ ତତଲାଟା କ'ଣ ତମର ବିଶେଷଣ ପଦ, ପାଣିଟା ହେଇଯିବ ତମର ବିଶେଷ୍ୟ ପଦ। ତ ଯେତେବେଳେ ବିଶେଷଣ ପ୍ରଥମେ ଆସୁଛି, ବିଶେଷ୍ୟ ତାପରେ ଆସୁଛି, ତାକୁ ଆମେ କହୁଛେ ତମର ଉଦ୍ଦିଷ୍ଟ ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଶୁଭେଚ୍ଛା, ଏହା କେଉଁ ସନ୍ଧି ଚିହ୍ନାଅ? ଶୁଭେଚ୍ଛାଟା ତୁମର କେଉଁ ପ୍ରକାର ସନ୍ଧି? ସ୍ୱର ସନ୍ଧି, ବିସର୍ଗ ସନ୍ଧି, ତୁମର ବ୍ୟଞ୍ଜନ ସନ୍ଧି ନା ତୁମର କେଉଁଠି ବି ହେବ ନାହିଁ। ତ ଶୁଭେଚ୍ଛା ଆମେ କିପରି ଗଠିତ କରୁଛେ? ଦେଖ, ଶୁଭ, ଶୁଭଯୁକ୍ତକ ଇଚ୍ଛା। କ'ଣ କହିଲି ମୁଁ? ଶୁଭଯୁକ୍ତକ ଇଚ୍ଛା। ତ ଏଇଟା କ'ଣ ହେଇଯିବ? ଭ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି। ଅଟା ଗୋଟେ କ'ଣ ତୁମର ସ୍ୱରବର୍ଣ୍ଣ, ଏଇଟା ଗୋଟେ ସ୍ୱରବର୍ଣ୍ଣ। ଯେତେବେଳେ ସ୍ୱରବର୍ଣ୍ଣ ସହିତ ତୁମର ସ୍ୱରବର୍ଣ୍ଣ ମିଳନ ଘଟୁଛି, ତାକୁ ଆମେ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ସ୍ୱର ସନ୍ଧି ବୋଲି କହୁଛେ। କ'ଣ କହିଲି ମୁଁ? ଯଦି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶୁଛି, ତାକୁ ଆମେ କହୁଛେ ତୁମର ସ୍ୱର ସନ୍ଧି। କିନ୍ତୁ ଯଦି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରେ ରହିଯାଉଛି, ତାପରେ ତୁମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ତାକୁ ଆମେ କହୁଛେ ତୁମର ବ୍ୟଞ୍ଜନ ସନ୍ଧି। ବିସର୍ଗ ସନ୍ଧି ଆମେ କାହାକୁ କହୁଛେ? ବିସର୍ଗ ପ୍ରଥମେ ରହିକି, ବିସର୍ଗ ବର୍ଣ୍ଣ ପ୍ରଥମେ ରହିକି ତୁମର ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ପରପଦରେ ଯଦି ଆସୁଛି, ତାକୁ ଆମେ କହୁଛେ ତୁମର କ'ଣ? ବିସର୍ଗ ସନ୍ଧି। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ଯୋଗ, ଏହାର ବିପରୀତ ଶବ୍ଦ କ'ଣ ହେବ? ଯୋଗର ବିପରୀତ ଶବ୍ଦ କ'ଣ ହେବ? ବିଯୁକ୍ତ, ବିଭକ୍ତ, ବିଯୋଗ, ବିଯୁକ୍ତ। ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବିଯୋଗ। କ'ଣ କହିଲା ସିଏ? ଯୋଗର ବିପରୀତ ଶବ୍ଦ ହେଇଯିବ ବିଯୋଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା କର, ଅଂଶୁ, ମୟୂଖ, ପ୍ରଭା ଆଦି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଆଦିର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? କାନ୍ଧ, ସୂର୍ଯ୍ୟ, ହାତ ନା କିରଣ? ତ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କିରଣ। ତାର କିରଣର ଆମର କ'ଣ କ'ଣ ଦେଲା? କର, ଅଂଶୁ, ମୟୂଖ, ପ୍ରଭା, ଏସବୁ ହେଇଯିବ ତାର ପ୍ରତିଶବ୍ଦ। ବୁଝିହେଲା? ସୂର୍ଯ୍ୟ କ'ଣ? ତାର ତପନ, ରବି, ଦିବାକର, ଦିନକର, ଏସବୁ କ'ଣ ତାର ପ୍ରତିଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ତମେ ବିଭକ୍ତ କରୁଛି? ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିସାରିଛେ, ତମର ପାଞ୍ଚଟି ବର୍ଗରେ ଆମେ ବିଭକ୍ତ କରୁଛେ। ତାକୁ କ'ଣ କହୁଛେ? କ ବର୍ଗ, ଚ ବର୍ଗ, ଟ ବର୍ଗ ଆଉ ତ ବର୍ଗ। ତାର କ'ଣ ହେଇଯିବ? ତମେ କତା ମୁଦ ଅ, କରେ କଣ୍ଠ୍ୟବର୍ଣ୍ଣ, କରେ କଣ୍ଠ୍ୟବର୍ଣ୍ଣ, ତରେ ତାଲବ୍ୟ ବର୍ଣ୍ଣ, ମରେ ମୁରେ ମୂର୍ଦ୍ଧନ୍ୟ ବର୍ଣ୍ଣ, ଦରେ ଦନ୍ତ୍ୟ ବର୍ଣ୍ଣ, ଅରେ ଅଷ୍ଟ୍ୟ ବର୍ଣ୍ଣ। ତ ଏଇ ପାଞ୍ଚଟି ବର୍ଗ ଆମର ରହିଛି। ବୁଝିହେଲା? ଏସବୁ କ'ଣ ତମର ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ ରହିଥାଏ ଆମର ବର୍ଗୀୟ ବ୍ୟଞ୍ଜନରେ? 25ଟି ବର୍ଣ୍ଣ ରହିଥାଏ। କେତୋଟି? 25ଟି। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ରହିଥାଏ? ଅବର୍ଗୀୟରେ ତମର 11ଟି ରହିଥାଏ। ବୁଝିହେଲା? ଆମେ ବର୍ଗୀୟ ତମର ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ତମର ବର୍ଗୀୟ ବ୍ୟଞ୍ଜନରେ ଏଇ ପାଞ୍ଚଟି ବର୍ଗ ଆସିଯିବ। ଏଠି ତମର ରହିଯାଉଛି 25ଟି ବର୍ଣ୍ଣ। ବାକି ରହିଲା ତମର ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନରେ ଆମର 11ଟି, 11ଟି ନା 14ଟି, 14ଟି, ସରି, 14ଟି ବର୍ଣ୍ଣ ଆମର ରହିଯାଉଛି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଲା ପାଣି ନ ଗଳିବା, ଏହାର ଅର୍ଥ କ'ଣ? ତମର ଆଶା ହରାଇବା, ଅତି ଘନିଷ୍ଠ ସମ୍ପର୍କ, ଯାହା ତାହା କହିବା ନା ଅତି ଚିକ୍କଣ କରି କହିବା? ତ ପାଣି ନ ଗଳିବାର ଅର୍ଥ କ'ଣ? ଅତି ଘନିଷ୍ଠ ସମ୍ପର୍କ, ଯିଏ ପୁରା ନିବିଡ଼ ସମ୍ପର୍କ, ତାକୁ ଆମେ ଅତି ଘନିଷ୍ଠ ସମ୍ପର୍କ କହିବା, ତମର ପାଣି ନ ଗଳିବା ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟି ବାଛ। ଆମେ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କଲେ, ଯଦି ଧାତୁ ସହିତ ତମର ଧାତୁ ସହିତ ଯଦି ତମର ପ୍ରତ୍ୟୟ ମିଶୁଛି, ତାକୁ ଆମେ କହୁଛେ କ'ଣ? ତମର କୃଦନ୍ତ ଶବ୍ଦ ବୋଲି କହୁଛେ। କିନ୍ତୁ ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶୁଛି, ତାକୁ ଆମେ କହୁଛେ ତମର ତଦ୍ଧିତ ପଦ। ବୁଝି ହେଉଛି? ତ ସିଏ ଏଠି କହିଲା ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଠି କୃଦନ୍ତ ଶବ୍ଦ ଚିହ୍ନାଅ କିମ୍ବା ତମର ଧାତୁ ସହିତ କୋଉଟା ମିଶିଛି। ଦେଖ, ଭଗିନେୟ। ଭଗିନେୟ ଆମେ କିପରି ସୃଷ୍ଟି କରୁଛେ? ଦେଖ, ଭଗିନୀ, ଭଗିନୀ ଯୁକ୍ତକ ଏୟ, ଭଗିନୀ ଯୁକ୍ତକ ଏୟ ହେଇକି ଆମର ଭଗିନେୟ। ଭଗିନୀୟ କ'ଣ ହେଇଯିବ? ଏଇଟା ଗୋଟେ ଭଗିନୀ କ'ଣ ଗୋଟେ ଶବ୍ଦ, ତ ଏଇଟା ହେଇଯିବ ଆମର ତଦ୍ଧିତ ପଦ। ଦାଢ଼ିଆ କ'ଣ? ଦାଢ଼ି ଯୁକ୍ତକ ଆ, ଦାଢ଼ିଆ। ତମର ପାଟରା, ସେହିପରି ଗୋଟେ ତଦ୍ଧିତ ପଦ ହେଇଯିବ। ଗୋଟେ ଶବ୍ଦକୁ ନେଇକି ପ୍ରତ୍ୟୟ ଯୁକ୍ତ କରାଇକି ସେଇଟା ଆମର କ'ଣ ତଦ୍ଧିତ ପଦ ହେଇଛି। କିନ୍ତୁ ଭୋଜନ, ଭୋଜନଟା ଆମେ କେମିତି ସୃଷ୍ଟି କରୁଛେ? ତମର ଭୁଜ ଧାତୁରେ, ଭୁଜ ଧାତୁରେ ତମର ଅନ୍ ପ୍ରତ୍ୟୟ ଯୁକ୍ତ କରିକି ଆମେ ଭୋଜନ। ତ ଭୁଜଟା କ'ଣ ଗୋଟେ ଧାତୁ, ଦୃଶ୍, ପଟ ଏସବୁ କ'ଣ ଗୋଟେ ଗୋଟେ ଧାତୁ, ତାକୁ ଆମେ କହୁଛେ ତମର କୃଦନ୍ତ। ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା କ୍ରିୟା କାହାକୁ କୁହାଯାଏ? କ୍ରିୟା ଆମେ କାହାକୁ କହୁଛେ? କର୍ତ୍ତାର ନିକଟବର୍ତ୍ତୀ ପଦ, ବାକ୍ୟର ଶେଷ ପଦ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ ନା ସବୁଗୁଡ଼ିକ ଭୁଲ ହେବ ତମର। ଆମେ କ୍ରିୟା କାହାକୁ କହୁଛେ? ଯିଏ ଆମର କର୍ତ୍ତା ଦ୍ୱାରା ଯାହା ଆମର ସାଧିତ କାର୍ଯ୍ୟ, ତାକୁ ଆମେ କ'ଣ କ୍ରିୟା ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଦେଲା ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପକ୍ଷପାତର କ'ଣ ହେବ? ନିରପେକ୍ଷ, ଅପକ୍ଷପାତ, କୁପକ୍ଷ ନା ବିପକ୍ଷ? ତ ଅପସନ୍ ନମ୍ବର ଏ ହେଇଯିବ, ପକ୍ଷପାତ ହେଇଯିବ ଆମର ନିରପେକ୍ଷ। ପକ୍ଷପାତ କହିଲେ କ'ଣ? ତମେ ଦୁଇ ଜଣଙ୍କ ଭିତରେ ପକ୍ଷ, ତାକୁ ବେଶୀ ଭଲ ପାଇବ, ତାକୁ ବେଶୀ ଭଲ ନ ପାଇବ, ସେଇ ଅର୍ଥରେ ଆମର ପକ୍ଷପାତ ହେଇଥାଏ। ନିରପେକ୍ଷ କ'ଣ? ଯେଉଁଠି ଆମେ ସମସ୍ତଙ୍କୁ ସମାନ ନଜରରେ ଦେଖୁଛେ, ସେଇ ଅର୍ଥ, ତାର ଅର୍ଥ ହେଇଯିବ ତମର ନିରପେକ୍ଷ। ବୁଝିହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ତ ଦେଖ, ଏଠି ଦେଲା କାଳ ଶବ୍ଦର ସମାର୍ଥବୋଧକ ଶବ୍ଦ କେଉଁଠି ନୁହେଁ? କାଳର ସମାର୍ଥବୋଧକ ଶବ୍ଦ ତମର ଯମ, ମୃତ୍ୟୁ, ନିଶିଥିନି ନା ସମୟ? ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନିଶିଥିନି କହିଲେ କ'ଣ? ରାତ୍ରିକୁ ଆମେ ନିଶିଥିନି ବୋଲି କହୁଛେ। କାହାକୁ? ରାତ୍ରିକୁ। ରଜନୀ, ସର୍ବରୀ ଏସବୁ କ'ଣ ତମର ରାତ୍ରିର ପ୍ରତିଶବ୍ଦ ହେଇଯିବ। ହେଲା, ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଅଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କର। ଶୁଦ୍ଧି ଅଶୁଦ୍ଧି ପୁଣି ଆସିଲା। ଦେଖ, ଦୁର୍ଗା, ନିରୀହ, ଜିମୂତ ନା ପୁଣ୍ୟ? ଦେଖ, ଏଠି ଦୁର୍ଗା ବି ଠିକ୍ ଲେଖା ହେଇଛି, ଜିମୂତ ବି ଠିକ୍ ଲେଖା ହେଇଛି, ପୁଣ୍ୟ ବି ଠିକ୍ ଲେଖା ହେଇଛି। ଯଦି ଏଠି ଦୀର୍ଘ ଦେଇଥାନ୍ତା ତ ଏଇଟା ଭୁଲ ହେଇଥାନ୍ତା। ତମର ଦୁର୍ଗାରେ ବି ଯଦି ଦୀର୍ଘ ଦେଇଥାନ୍ତା ତ ସେଇଟା ଭୁଲ ହେଇଥାନ୍ତା। ବାକି ନିରୀହ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନିରୀହ ଆମେ କିପରି ଲେଖୁଛେ? ରରେ ଆମର ଦୀର୍ଘ ଇ ହେଲା, ନରେ ଦୀର୍ଘ ଇ ହେଲେ ଯାଇକି ଆମର ଶୁଦ୍ଧ ଶବ୍ଦ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ଗୋଟେ ସମଚାରିତ ଶବ୍ଦ ଦେଲା ତମର ପରି, ହର୍ଷେଇ ପରି, ରରେ ତମର ରରେ ଦୀର୍ଘ ପରି। ଏହାର ତମେ କ'ଣ ଅର୍ଥଟାକୁ ବାଛ। ଦେଖ, ସଦୃଶ ପରିକା, ସ୍ୱର୍ଗକନ୍ୟା ନା ତୁଳନା, ଭଳି ନା ସ୍ୱର୍ଗକନ୍ୟା, ତମର ପରଦିନ ହେବ ନା ସ୍ୱର୍ଗକନ୍ୟା ହେବ? ତ ଦେଖ, ସିରିଏଲି ଅନୁସାରେ ଆମେ ଦେଖିବା। ପରି ପ୍ରଥମେ ଦେଇଛି ହର୍ଷେଇବାଲା। କ'ଣ ପ୍ରଥମେ ଦେଇଛି? ହର୍ଷେଇବାଲା। ଏଇ ପରିର ଅର୍ଥ କ'ଣ ହେଇଯିବ ତମର? ଭଳି। ଭଳି, ସେହି ଭଳି କିମ୍ବା ତମେ ସେଇ ପରି କହୁଛ କି ନାହିଁ, ତାର ଅର୍ଥ ହେଇଯିବ ଭଳି। ବାକି ଏଇ ପରିର ଅର୍ଥ କ'ଣ ହେଇଯିବ ତମର? ସ୍ୱର୍ଗକନ୍ୟା। ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ପରି କହିଲେ ତମେ ଶୁଣିଥିବ ଗପ କାହାଣୀ, ତ ତାକୁ ଆମେ କହୁଛେ ପରି ବୋଲି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା ପିଲାଟିର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ଡେସ୍ ପତ୍ର ପରି ସିଏ ଥରିଲା କିମ୍ବା ତମର ଥରୁଛି। ତାକୁ କ'ଣ କହୁଛେ ଆମର? ବିଛୁଆତି, ବରଡ଼ା, ଛୋଟପତ୍ର, ବିଜୁଳି ପତ୍ର। ତ ଅପସନ୍ ନମ୍ବର ବି ହେଇଯିବ, ବରଡ଼ା ପତ୍ର ପରି ଥରୁଛି, ନାଇଁ କି? ମାନେ ପୁରା କମ୍ପୁଛି ସିଏ, ସେଇ ଅର୍ଥରେ ଆମେ ବରଡ଼ା ପତ୍ର ପରି ଥରୁଛି ବୋଲି କହୁଛେ। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ସାହିତ୍ୟରେ ଅଳଙ୍କାର କେତେ ପ୍ରକାରର? ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତମର ଦୁଇ ଭାଗରେ। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ତମର କ'ଣ? ଅର୍ଥାଳଙ୍କାର। ବୁଝିହେଲା? ଶବ୍ଦାଳଙ୍କାର, ଗୋଟେ ହେଲା ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ବିଭୂତି ଭୂଷଣ କେଉଁ ସମାସ ହବ? ବିଭୂତି ଭୂଷଣ କେଉଁ ସମାସ ହବ ତମର? ବିଭୂତିର ଭୂଷଣ ଷଷ୍ଠୀ ତତ୍ପୁରୁଷ, ବିଭୂତି ଯାହାର ଭୂଷଣ ବହୁବ୍ରୀହି ସମାସ, ନା ବିଭୂତି ଦ୍ୱାରା ଭୂଷଣ ତୃତୀୟ ତତ୍ପୁରୁଷ ହେବ, ନା ତମର ବିଭୂତି ଓ ଭୂଷଣ ଦ୍ୱନ୍ଦ୍ୱ ସମାସ ହବ? ତ କ'ଣ ହେଇଯିବ ଏଇଟା ଆମର ଗୋଟେ ବହୁବ୍ରୀହି ସମାସ। କ'ଣ ହେଇଯିବ? ବହୁବ୍ରୀହି ସମାସ। ବିଭୂତି ଯାହାର ଭୂଷଣ। ବହୁବ୍ରୀହି ସମାସ ଆମେ କାହାକୁ କହୁଛେ? ଯେଉଁ ସମାସ ତମର ସମସ୍ତ ପଦଟି କ'ଣ, ସମସ୍ତ ପଦଟି ତୁମର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ଗୋଟେ ବାହାର ଅର୍ଥକୁ ବୁଝାଉଛି, ତାକୁ ଆମେ କହୁଛେ ତୁମର ବହୁବ୍ରୀହି ସମାସ। ବିଭୂତି ଭୂଷଣ ଆମେ କାହାକୁ ବୁଝୁଛେ? ଆମେ ଶିବଙ୍କୁ କହୁଛେ। ବିଭୂତି ଭୂଷଣ ଆମେ କାହାକୁ କହୁଛେ? ଆମେ ଶିବଙ୍କୁ କହୁଛେ। କାହିଁକି? ଶିବ ସବୁବେଳେ ବିଭୂତି ଲଗେଇକି ଥାଆନ୍ତି। ତ ଏଇଠି ଦେଖ, ସମସ୍ୟମାନ ପଦ କିଏ? ଏଇ ବିଭୂତି ଯାହାର ଭୂଷଣ। ଖାଲି ବିଭୂତି କହିବି ଯଦି କ'ଣ ଆମେ ଶିବଙ୍କୁ ବୁଝିବା? ନାଇଁ। ତମର ଭୂଷଣ କହିବି, ଯାହାର କହିବି, ଆମେ ଶିବକୁ ବୁଝୁନାହିଁ। କିନ୍ତୁ ଯେତେବେଳେ ସେ ସମସ୍ତ ପଦରେ ଯାଉଛି, ତାକୁ ଆମେ କ'ଣ କହୁଛେ? ଶିବ ବୋଲି ଆମେ ବୁଝୁଛେ। ତମର ବିଭୂତି ଭୂଷଣ କହିଲେ ଆମେ ଶିବଙ୍କୁ ବୋଲି ବୁଝୁଛେ। ଏମିତି କ'ଣ ବୀଣା ପାଣି, ଦଶାନନ, ଏସବୁ ଆମର ବହୁବ୍ରୀହି ସମାସରେ ଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି ଦେଲା ପ୍ରତ୍ୟୋପକାର ଶବ୍ଦଟି କିପରି ସୃଷ୍ଟି ହେଇଛି? ପ୍ରତ୍ୟୋପକାର ତମର ପ୍ରତିଯୁକ୍ତକ ଉପକାର, ପ୍ରତିଯୁକ୍ତକ ଅପକାର, ପ୍ରତ୍ୟଯୁକ୍ତକ ପକାର ନା ପ୍ରତଯୁକ୍ତକ ଅପକାର? ତ କ'ଣ ହେଇଯିବ ଏଇଟା ଆମର? ପ୍ରତିଯୁକ୍ତକ ଅପକାର ହେଇକି ଆମର ପ୍ରତ୍ୟୋପକାର ହେଇଛି। ବୁଝିହେଲା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଖ, ଏଠି ଦେଖ, ଅନୁତାପ ଏହାର ଗଠନ ରୀତିଟା କ'ଣ? ଅନୁତାପ ଏହାର ଗଠନ ରୀତି କ'ଣ? ଅନୁତପ ଯୁକ୍ତ ଅ, ଅନ୍ ଥ୍ରୁ ଅପ୍, ଅନ୍ ଉତ୍ତାପନା ଅ। ତ କ'ଣ ହେଇଯିବ ଏଇଟା ଆମର? ଅପସନ୍ ନମ୍ବର ଏ ହେଇଯିବ। ଅନୁ ହେଇଯିବ ଆମର କ'ଣ? ଉପସର୍ଗ। ଅନୁ ହେଇଯିବ ଆମର ଉପସର୍ଗ। ତପଟା ହେଇଯିବ ଆମର ଧାତୁ। ଅଟା ହେଇଯିବ ଆମର ପ୍ରତ୍ୟୟ ବା ପରସର୍ଗ। ହେଲା, ତାର ଗଠନ ରୀତି ହେଇଯିବ ଏଇଟା। ଅନୁତାପ କହିଲେ କ'ଣ ଆମେ କହୁଛେ? ପଶ୍ଚାତାପ। ହେଲା, ପଶ୍ଚାତାପ। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କିମ୍ବା ଆମର ଶେଷ କ୍ୱେଶ୍ଚିନ୍, ଏଇଠି ଆମର ଆଜିର ସେସନ୍ଟି ଆମେ ସାରିବା। ତ ଦେଖ, ମର୍ତ୍ତ୍ୟ, ମର୍ତ୍ତ୍ୟର ତମର ପଦ୍ୟ ରୂପ ବାଛ କହିଛି। ମର୍ତ୍ତ୍ୟର ପଦ୍ୟ ରୂପ ବାଛ କହିଛି। ଦେଖ, କ'ଣ ହେବ ତମର? ମରତ, ମରତ, ମରତ୍ୟ ନା ମରତ? କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ମରତ। ହେଲା, ତ ଦେଖ, ଆଜି ଆମର 50ଟି କ୍ୱେଶ୍ଚିନ୍ ଶେଷ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ଆମର ଚ୍ୟାନେଲରେ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ନମସ୍କାର।